ମୁଇଁ ରାଇଗୁରୁ କୁଆଁ କୁମୁଣ୍ଡେ ଗ୍ରାମବାସୀ। ଦୀର୍ଘ ଦିନ ହେଲା ଆମେ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କଲୁ, ଶିକ୍ଷାର ମାନ ଟିକେ ବୃଦ୍ଧି କରାଯାଉ, ମଧ୍ୟାହ୍ନ ଭୋଜନରେ ଟିକେ ନିମ୍ନମାନରୁ ଟିକେ ଭଲ ଦିଆଯାଉ। କିନ୍ତୁ ଦୁଃଖର କଥା, ପ୍ରଧାନ ଶିକ୍ଷକ ଗ୍ରାମବାସୀଙ୍କର ଅନୁରୋଧ ଭ୍ରୂକ୍ଷେପ କଲେ ନାହିଁ। ଦିନୁ ଦିନକେ ଆଉ ନିମ୍ନମାନର କଲେ ପଛେ ଆଉ ସେଥିରେ ଉନ୍ନତି କଲେ ନାହିଁ, ଯଦ୍ୱାରା ଆମେ ଗ୍ରାମବାସୀ ଦୁଃଖିତ ହେଲୁ। ଆଉ ଆଜି ବାଧ୍ୟ ହେଇକରି ଶିକ୍ଷାର ଉନ୍ନତି ଲାଗି ବିଦ୍ୟାଳୟରେ ତାଲା ଦେଲୁ। ଆଉ ମଧ୍ୟାହ୍ନ ଭୋଜନ ଉନ୍ନତି ଲାଗି ଆମେ ଛୁଆମାନଙ୍କୁ ରାଜରାସ୍ତାରେ ରଖିଛୁ। ଆଉ ଏଇଟା ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର କରିବା ଲାଗି ଛୁଆମାନଙ୍କୁ ରାଜରାସ୍ତାରେ ବସିଛୁ। ଶିକ୍ଷା ବିଭାଗର ବିଓ ତରଭାଙ୍କୁ ଜଣାଇଥିଲୁ ଲିଖିତ ଭାବରେ। ସେ ମାଗିଥିଲେ ଆମକୁ, ଆଉ 3 ତାରିଖ ଆମେ ଲିଖିତ ଭାବରେ ଅଭିଯୋଗ କରିଥିଲୁ। ଆଉ ସେ ଆମକୁ କଥା ଦେଇଥିଲେ 6 ତାରିଖ ମୁଇଁ ଏଥିରୁ ଇନକ୍ୱାରିରେ ଯିମି। କିନ୍ତୁ ଦୁଃଖର କଥା, 6 ତାରିଖ ସେ ନିଜେ ମୋର ଡିଓ ଅଫିସରେ କାମ ଅଛି ବୋଇଲେ ଆଉ ବିଓ ପଣ୍ଡା ଆଜ୍ଞାଙ୍କୁ ଆଉ ଦୁଇଟା ସିଆର୍ସିସିଙ୍କୁ ପଠାଇଥିଲେ। ଆଉ ଗ୍ରାମବାସୀଙ୍କ ସବୁ ଅଭିଯୋଗ ଜାଣିଲା ପରେ ସେମାନେ ବିଓଙ୍କୁ ଦେଲେ। ବିଓ 11 ତାରିଖ ଆସିଲେ। କିନ୍ତୁ ଦୁଃଖର ଆଉ ଲଜ୍ଜାର କଥା, ବହୁତ କମ୍ ସମୟ, 10ରୁ 15 ମିନିଟ୍ ବିଓ ରହିଗଲା ପରେ ଆମନୁ ଫେରାର ହେଇଗଲେ ଆଉ ଆକ୍ସନ୍ ନେମି। କିନ୍ତୁ ଦୁଃଖର କଥା, ଆଜ ତକ ଆକ୍ସନ୍ ନାହିଁ। ତଦନ୍ତର ଠିକ୍ ଭାବରେ ତଦନ୍ତ ନାହିଁ କରି ବିଓ, ପ୍ରଧାନ ଶିକ୍ଷକ ଆଉ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏମାନଙ୍କର ଭିତରେ ମଧୁଚନ୍ଦ୍ରିକା ଥିବାର ଆମେ ଅନୁମାନ କରୁଛୁ। ତେଣୁକରି ଆଜି ସ୍କୁଲକୁ ବାଧ୍ୟ ହେଇକରି ବନ୍ଦ କରିଛୁ ଆର୍ ଛୁଆମାନଙ୍କୁ ରାଜରାସ୍ତାରେ ରଖିଛୁ।